ମୋର ପ୍ରିୟ ଭାଇ ଭଉଣୀମାନେ, ପୁନରୁଦ୍ଧାର ଯୀଶୁଙ୍କ ନାମରେ ସମସ୍ତଙ୍କୁ ହାଲେଲୁୟା, ଜୟ ଯୀଶୁ। ଆଜିର ପଠନ ପାଇଁ ଆମ୍ଭେମାନେ ନେବା ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 1 ପଦଠାରୁ। ଫାରସୀମାନଙ୍କ ମଧ୍ୟରୁ ନିକଦେମସ୍ ନାମକ ଜଣେ ଯିହୁଦୀ ନେତା ଥିଲେ। ସେ ରାତ୍ରିରେ ଯୀଶୁଙ୍କ ନିକଟକୁ ଆସି କହିଲେ, ରବ୍ବି, ଆମେ ଜାଣୁ ଆପଣ ଈଶ୍ୱରଙ୍କଠାରୁ ଆଗତ ଜଣେ ଶିକ୍ଷାଗୁରୁ, କାରଣ ଆପଣ ଯେଉଁ ନିଦର୍ଶନ ଦେଖାଉଛନ୍ତି ତାହା ଈଶ୍ୱରଙ୍କ ସହବର୍ତ୍ତା ବିନା କୌଣସି ବ୍ୟକ୍ତି ସାଧନ କରିପାରିବ ନାହିଁ। ଯୀଶୁ ତାଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହେ, ନୂତନ ଭାବରେ ଜନ୍ମ ନହେଲେ କୌଣସି ବ୍ୟକ୍ତି କଦାପି ଈଶ୍ୱରଙ୍କ ରାଜ୍ୟ ଦର୍ଶନ କରିପାରିବ ନାହିଁ। ନିକଦେମସ୍ ତାଙ୍କୁ ପ୍ରଶ୍ନ କଲେ, ବୃଦ୍ଧ ହେଲା ପରେ ମନୁଷ୍ୟ କିପରି ପୁଣି ଜନ୍ମ ହୋଇପାରେ? ସେ ଦ୍ୱିତୀୟ ଥର ମାତୃଗର୍ଭରେ ପ୍ରବେଶ କରି ପୁନର୍ବାର ଜନ୍ମ ଲାଭ କରିପାରିବ କି? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହେ, ଜଳ ଏବଂ ଆତ୍ମାର ଜାତ ନ ହେଲେ କୌଣସି ବ୍ୟକ୍ତି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଯାହା ଶରୀରରୁ ଜାତ ତାହା ଶରୀର, ଏବଂ ଯାହା ଆତ୍ମାରୁ ଜାତ ତାହା ଆତ୍ମା। ତୁମକୁ ଉର୍ଦ୍ଧ୍ୱରୁ ଜନ୍ମ ନେବାକୁ ଆବଶ୍ୟକ। ଏହା ହିଁ ପ୍ରଭୁଙ୍କର ସୁସମାଚାର। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord. Jay Jishu. Hallelujah. Thank you Jesus. ଧନ୍ୟବାଦ ଯୀଶୁ। Praise the Lord. ଭାଇ ଭଉଣୀମାନେ, ସଂକ୍ଷେପରେ ଆମେ ପଢ଼ୁ ମନୁଷ୍ୟ କ'ଣ? ଈଶ୍ୱରଙ୍କ ସଦୃଶ୍ୟ ଆତ୍ମା ଶରୀର ଯୁକ୍ତ ଜୀବ ମନୁଷ୍ୟ। ଅର୍ଥାତ୍ ଆମେ ମନୁଷ୍ୟର ଦୁଇଟି ଅଂଶ ଅଛି, ଆମର ଶରୀର ଏବଂ ଆତ୍ମା। ପିତାମାତାଙ୍କର ସଂଯୋଗରେ ଜଣେ ଲୋକର ଉଦ୍ଭବ ହୁଏ, ବିଶେଷ ଭାବରେ ଶରୀର। ଆଦି ପୁସ୍ତକ 2:7ରେ ପଢ଼ିଲା ଭଳି ଈଶ୍ୱର ସେହି ଶରୀରର ନାସିକାକୁ ଫୁଙ୍କି ଦେଇ ତାଙ୍କୁ ସେ ଜୀବନ୍ତ କଲେ। ସେହିଭଳି ସେ ଆତ୍ମା ମଧ୍ୟ ପ୍ରାପ୍ତ ହେଲା। Praise the Lord. ଆମେ ଜାଣୁ ଏହି ଅସ୍ଥାୟୀ ମାଟିକୁ ଆମ ନିଜ ମାତାଙ୍କ ଔରସରୁ ଆମେ ଜାତ। ତଳି ବିଲରେ ସବୁଦିନ ତଳି ରହିବ ନାହିଁ। ସେ ଚାରାକୁ ଉପାଡ଼ି ଆମେ ରୁଆ ବିଲରେ ରୋଇବାକୁ ପଡ଼ିବ। ସେଠାରେ ହିଁ ତାହା ବଢ଼ିବ ଏବଂ ଫଳ ଉତ୍ପନ୍ନ କରିବ। ଏହିଭଳି ଏହି ଅସ୍ଥାୟୀ ମାଟିରେ ଆମେ ସବୁଦିନ ରହିବା ମନୁଷ୍ୟ ନାହିଁ। ଆମ୍ଭମାନଙ୍କୁ ଆମର ସ୍ଥାୟୀ ଭବନ ସ୍ୱର୍ଗରେ ପହଞ୍ଚିବାକୁ ପଡ଼ିବ। ସେଟା ହେଉଛି ଆମର ଗୋଟିଏ ଦ୍ୱିତୀୟ ଜନ୍ମ ହେଲା ଭଳି। ଆମର ଆଦି ପିତାମାତାଙ୍କ ଠାରୁ ଆମେ ଜନ୍ମ ହେବାରୁ ଆମେ ପାପରେ ଏଠାରେ ଏ ଅସ୍ଥାୟୀ ମାଟିରେ ଜନ୍ମ ନେଲୁ। ଦ୍ୱିତୀୟ ଆଦମ ପ୍ରଭୁ ଯୀଶୁଙ୍କର ଜରିଆରେ ଆମ୍ଭେମାନେ ସେହି ଆମର ସ୍ଥାୟୀ ଭୁବନ ସ୍ୱର୍ଗରେ ଜନ୍ମ ନେବାକୁ ଈଶ୍ୱରଙ୍କର ଯୋଜନା। ତେଣୁ ଆମେ ପଢ଼ୁଛୁ ମାଥିଉ ଲିଖିତ ସୁସମାଚାର 18:3ରେ ଯୀଶୁ କହିଲେ, ମୁଁ ସତ୍ୟ କହେ, ତୁମେମାନେ ପରିବର୍ତ୍ତନ ହୋଇ ଶିଶୁମାନଙ୍କ ଭଳି ନହେଲେ ସ୍ୱର୍ଗରାଜ୍ୟରେ କଦାପି ପ୍ରବେଶ କରିପାରିବ ନାହିଁ। ଯେ କେହି ଏହି ଶିଶୁ ପରି ନମ୍ର ହୁଏ, ସେ ସ୍ୱର୍ଗର ଶ୍ରେଷ୍ଠ। ଯେ କେହି ମୋ ନାମରେ ଏହିପରି ଜଣେ ଶିଶୁକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। ତେଣୁ ଆମ ସମସ୍ତଙ୍କୁ ଆବଶ୍ୟକ ହେଉଛି ଗୋଟିଏ ପୁନର୍ଜନ୍ମ, ଗୋଟିଏ ପରିବର୍ତ୍ତନ। ସ୍ୱର୍ଗରାଜ୍ୟରେ ଆମେ ଜନ୍ମ ହେବାକୁ ହେଲେ ଆମେ ଆତ୍ମାରେ ଏବଂ ଜଳରେ ପୁନର୍ବାର ଜନ୍ମ ହେବାକୁ ଅଛି।
ଏ ପୁନର୍ଜନ୍ମ ବିଷୟରେ ହିଁ ନିକୋଦେମଙ୍କୁ ଆଜିର ସୁସମାଚାରରେ ଯୀଶୁ କହିଦେଉଛନ୍ତି। ଆମେ ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ 18 ପଦଠୁ ଆମେ ପଢ଼ି ଦେଖିଲା ବେଳକୁ ଆମେ ଜାଣିପାରିବା ଏହି ଦ୍ୱିତୀୟ ଜନ୍ମର ଏବଂ ଆବଶ୍ୟକତା। ଯୀଶୁ କହିଲେ, ସ୍ୱର୍ଗ ତଥା ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ଦିଆଯାଇଛି। ଅତଏବ ତୁମେମାନେ ଯାଅ ଏବଂ ସମଗ୍ର ଜାତିର ଲୋକଙ୍କୁ ଶିଷ୍ୟ କର ଏବଂ ସେମାନଙ୍କୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ମୁଁ ତୁମମାନଙ୍କୁ ଯେଉଁ ଆଦେଶ ଦେଇଛି, ତା ସମସ୍ତ ପାଳନ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଅ ଏବଂ ମନେ ରଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ମୁଁ ତୁମମାନଙ୍କ ସାଙ୍ଗରେ ଅଛି। ଭାଇ ଭଉଣୀମାନେ, ତେଣୁ ଆମ ସମସ୍ତଙ୍କୁ ଏହି ପୁନର୍ଜନ୍ମ ଲାଭ କରିବା ପାଇଁ ଆବଶ୍ୟକୀୟ ଦୀକ୍ଷା ସ୍ନାନ ବିଷୟରେ ଯୀଶୁ ଏ ପଦଗୁଡ଼ାକରେ ଆମକୁ ଉଦ୍ବୋଧନ କରନ୍ତି। Praise the Lord. ବୁଦ୍ଧଦେବଙ୍କ ସହିତ ଜଣେ ରାଜା ଆଶ୍ରମର ଦାଣ୍ଡରେ କଥାବାର୍ତ୍ତା କରୁଥିଲେ। ସେତେବେଳେ ଆଶ୍ରମ ଭିତରୁ ଜଣେ ବୁଢ଼ା ସନ୍ନ୍ୟାସୀ ଆସି ଟିକେ ବାହାରକୁ ଯାଇକି ଫେରି ଆସିବା ପାଇଁ, ସେମାନଙ୍କ ନିୟମ ଅଛି ସନ୍ଧ୍ୟା ପୂର୍ବେ ଆଶ୍ରମ ଭିତରେ ଫେରି ପହଞ୍ଚିବାକୁ ଅଛି, ତେଣୁ ସେହିଭଳି ଅନୁମତି ମାଗିବାକୁ ଆସିଥିଲେ। ସେତେବେଳେ ବୃଦ୍ଧ ଏ ସନ୍ନ୍ୟାସୀକୁ ପଚାରିଲେ, ତୁମେ କେତେ ବୟସ ହେଇଛ? ସେ କହିଲେ, ମୋର 3 ବୟସ ହେଇଛି। ହଁ, ତେବେ ତୁମେ ଯାଇକି ଆସ, ଅନୁମତି ଦେଲେ। ସେ ଗଲା ପରେ ରାଜା କିଛି ବୁଝିପାରୁନାହିଁ, ଏ ବୃଦ୍ଧ ସନ୍ନ୍ୟାସୀ କେମିତି କହିଲେ ସେ 3 ବୟସ ବୋଲିକିରି। ଏହା ଜାଣିକିରି ବୃଦ୍ଧ ତାଙ୍କୁ ବୁଝାଇକି କହିଲେ, ଆମର ଆଶ୍ରମରେ ଆମ୍ଭେମାନେ ଯେଉଁ ଦିନଠୁ ଆମେ ବ୍ରତ ନେବୁ, ସେ ଦିନଠୁ ଆଗ ଆମେ ବୟସ ଗଣିବାକୁ ଆରମ୍ଭ କରିଛୁ। ସେ ବୁଢ଼ା କହିବାର ଅର୍ଥ ହେଲା ଯେ ସେ ବ୍ରତ ନେଇକିରି 3 ବର୍ଷ ହେଲା ବୋଲିକି ତାଙ୍କର ଅର୍ଥ ହେଲା। ଭାଇ ଭଉଣୀମାନେ, ଏହିଭଳି ମଧ୍ୟ ଆମ୍ଭେମାନେ ମଧ୍ୟ ଦେଖିପାରିବା, ଆମେ ଯେଉଁ ଦିନଠୁ ଆମର ପ୍ରଭୁ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ, ବିଶ୍ୱାସ କରୁଛୁ, ଅନୁସରଣ କରୁଛୁ, ସେ ଦିନଠୁ ଏହା ପ୍ରକୃତିରେ ଆମର ଏ ଦ୍ୱିତୀୟ ଜୀବନ, ପୁନର୍ଜୀବନ ଆମେ ଆରମ୍ଭ କରୁଛୁ। ଆମ୍ଭେମାନେ ସେ ସନ୍ନ୍ୟାସୀମାନେ ଭାବିଲା ଭଳି ଆମେ ଯୀଶୁଙ୍କୁ ଜାଣିଶୁଣି ଗ୍ରହଣ କରିବା ପୂର୍ବରେ ଆମେ ଯାହା କିଛି କରିଥିବ ତାହା କିଛି ବୃଥା ହେଲା ଭଳି ଆମ୍ଭେମାନେ ଭାବି ନେବାକୁ ପଡ଼ିବ। ସେହିଭଳି ଭାଇମାନେ, ଯେଉଁଦିନ ଆମେ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁ, ସେଦିନ ଆମର ଗୋଟିଏ ନୂତନ ଜୀବନ ଆରମ୍ଭ ହେଉଛି। ଆମ୍ଭେମାନେ ଏହିଭଳି ଗୋଟିଏ ନୂଆ ପରିବର୍ତ୍ତିତ ଜୀବନର କଥା ପାଇଁ ହିଁ ଆଜିର ସମାଚାର ଆମ୍ଭମାନଙ୍କୁ ଶିକ୍ଷା ଦେଉଛି। ତେଣୁ ସ୍ୱର୍ଗ ରାଜ୍ୟରେ ଆମ ଜନ୍ମ ହେବା ଉଦ୍ଦେଶ୍ୟରେ ଆମର ପୁରୁଣା ପାପମୟ ଜୀବନଶୈଳୀ ସବୁ ତ୍ୟାଗ କରି ବିଶ୍ୱାସର, ପ୍ରେମର ଏବଂ ପ୍ରାର୍ଥନାର ଗୋଟିଏ ନୂତନ ଜୀବନଶୈଳୀ ଆମ୍ଭେମାନେ ଅବଲମ୍ବନ କରିବାକୁ ପଡ଼ିବ। ପ୍ରଭୁ ଆମ ସମସ୍ତଙ୍କ ପାଇଁ ପ୍ରସ୍ତୁତ କରିଥିବା ସେହି ସ୍ୱର୍ଗୀୟ ଭୁବନରେ ପହଞ୍ଚିବା ପାଇଁ ବୋଲି ଆମ୍ଭମାନଙ୍କୁ ଏ ଦ୍ୱିତୀୟ ଜନ୍ମ ଆମ୍ଭେମାନେ ଅବଲମ୍ବନ କରିବା। ନିଶ୍ଚୟରେ ପ୍ରଭୁ ଆମ୍ଭମାନଙ୍କୁ ତାଙ୍କର ପ୍ରତିଶ୍ରୁତ ସେ ସ୍ୱର୍ଗୀୟ ପୁରସ୍କାର, ସ୍ଥାୟୀ ଆନନ୍ଦ, ଅନନ୍ତ ଜୀବନ ଆମ୍ଭମାନଙ୍କୁ ପ୍ରଦାନ କରିବେ। ସମସ୍ତଙ୍କୁ ଜୟ ଯୀଶୁ।